ଆପଣମାନଙ୍କୁ ସ୍ୱାଗତ ମୋ ମିନି ବ୍ଲଗକୁ। ଆଜି ମୋର ବୁଧେଇ ଓଷା, ସେଥିପାଇଁ ମୋତେ ସକାଳୁ ଉଠି ବହୁତ କାମ କରିବାକୁ ପଡ଼ିଲା। ଏପଟେ ବାବୁ ମୋର ସ୍କୁଲ ଯିବା ପାଇଁ ତରତର, ସିଏ ଆଗେ ଗାଧୋଇବା ପାଇଁ ବାଥରୁମକୁ ପଶିଗଲା। ଏପଟେ ମୁଁ ଦେଖିଲି ବହୁତ ସାରା କପଡ଼ା ପଡ଼ିଛି, ତାକୁ ନେଇ ସଫା କରିବାକୁ ବାଥରୁମରେ ବସିଗଲି। ଗାଧେଇ ଆସି ଦେଖିଲା ବେଳକୁ ମୋ ସ୍ୱାମୀ ମୋ ପାଇଁ ଆଣିଛନ୍ତି ଫୁଲ। ବହୁତ ଖୁସି ଲାଗିଲା, କାହିଁକି ନା ଆଜି ବୁଧେଇ ଓଷା। ମୁଁ ଦେଖିଲି ଏତିକି ଫୁଲ, ନାଇଁ ନାଇଁ, ଏତିକି ଫୁଲ ମୋର ହବନି। ବାରିପଟକୁ ଚାଲିଗଲି ଫୁଲ ତୋଳିବା ପାଇଁ। ବହୁତ ସାରା ଫୁଲ ଆମ ବାଡ଼ିରେ ହେଇଛି, ବହୁତ ସାରା ମନ୍ଦାର ବି ହେଇଛି। କେତେ ସୁନ୍ଦର ଦେଖି ଫୁଲ ଦେଖି ମୋ ମନ ବହୁତ ଖୁସି ହେଇଗଲା। ଏଠୁ ଦେଖିଲା ବେଳକୁ ଗୋଟେ ଅରେଞ୍ଜ ମନ୍ଦାର ଆଉ ଗୋଟେ ଧଳା ମନ୍ଦାର ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଜି ମୋ ମାଙ୍କର ହେଇଗଲା ଫୁଲ। ମୁଁ ଚାଲି ଆସିଲି ଘରକୁ ଫୁଲ ଗୁନ୍ଥିବା ପାଇଁ। ଏପଟେ ଦେଖିଲି ଠାକୁର ପୂଜା ହେଇନାହାନ୍ତି, ତ ଫଟାଫଟ ଯାଇକି ଠାକୁର ପୂଜା କରିଦେଲି। ମୋ ଠାକୁର ଘର ଆପଣମାନେ ଦେଖିପାରୁଥିବେ, କେମିତି ଲାଗୁଛି ପ୍ଲିଜ୍ ମୋତେ କହିବେ। ଏପଟେ ମୋ ଶାଶୁ ମା କ'ଣ କରୁଛନ୍ତି? ଆଜି ରୋଷେଇ କରିବା ପାଇଁ ପୁରା ରେଡ଼ି ହେଇଗଲେଣି, କାହିଁକିନା ଆଜି ମୋର ଓଷା, ବହୁତ ସାରା କାମ କରିବାକୁ ପଡ଼ିବ। ଏପଟେ ମୋ ସ୍ୱାମୀ ମୋତେ ଚାହା କରିବା ପାଇଁ କହିଲେ, ମୁଁ ଚାହା କରିବାକୁ ପଳାଇଲି। ଚାହା କରି ତାଙ୍କୁ ଦେଇଦେଲି ଚା ପିଇବାକୁ, କାହିଁକି ନା ମୋ ହାତ ତିଆରି ଚା ସେ ବହୁତ ପସନ୍ଦ କରନ୍ତି। ଦେଖିପାରୁଥିବେ, ମୋ ସ୍ୱାମୀ ଚାହା ପିଇଦେଲେ। ଏବେ ବର୍ତ୍ତମାନ ଫୁଲ ଗୁଡ଼ା ସବୁ ପଡ଼ିଛି, ମୋତେ ଗୁନ୍ଥିବାକୁ ପଡ଼ିଲା, କାହିଁକି ନା ମାଆଙ୍କ ପାଖକୁ ନେଇକି ଯିବାକୁ ପଡ଼ିଲା। ମୁଁ ବହୁତ ଶୀଘ୍ର ଶୀଘ୍ର 2ଟା ହାର ଗୁନ୍ଥିଦେଲି। ମୋ ହାର କେମିତି ଲାଗୁଛି ଆପଣମାନଙ୍କୁ ଦେଖିପାରୁଥିବେ। ତ ଏପଟେ ଆସନ୍ତୁ ଦେଖିବା, ଆମ ଶାଶୁ ମା ହଳଦୀ ବାଟିଲେଣି, କାହିଁକି ନା ବୁଧେଇ ଓଷାରେ ହଳଦୀ ନିହାତି ଆବଶ୍ୟକ। ମୁଁ ଏବେ ଭୋଗ ସଜାଡ଼ି ବାହାରିଲି ବୁଧେଇ ଓଷା ପାଖକୁ। ଦେଖିପାରୁଥିବେ, ବୁଧେଇ ଓଷା ପାଖରେ ଏତେ ସାରା ଚିତା, ଏତେ ସାରା ଭୋଗ ସବୁ ଥୁଆ ହେଇଛି। ସମସ୍ତେ ଆସିଗଲେଣି। ଖୁଡ଼ି ଆମର ଠାକୁର ସ୍ଥାପନା କରିଦେଲେ। ଏବେ ମୁଁ ପୂଜା ବନ୍ଦା ବନ୍ଦା କରି ମୋ ପୂଜାଟି ମୁଁ ସମ୍ପୂର୍ଣ୍ଣ କଲି। ମୋ ଗାଁରେ ଏମିତି ହିଁ ପୂଜା ହୁଏ, ତ ଆପଣମାନଙ୍କ ଗାଁରେ କେମିତି ପୂଜା ହୁଏ ପ୍ଲିଜ୍ କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ରହୁଛି।